ଅର୍ଚ୍ଚୁ ନାଗୁଣୀ ଆଁ ଚମକି ଗଲେ କି ଅର୍ଚ୍ଚୁ ନାଗୁଣୀର ଦଂଶନରେ? ହଁ, ସାରା ଓଡ଼ିଶା ଆଜି ବିଷଗ୍ରସ୍ତ। ସବୁ କୋଟିପତିଙ୍କ ଘରଣୀ ମାନେ ଆଜି ସନ୍ଦେହରେ, ତାଙ୍କ ସ୍ୱାମୀ ଆଉ ଏଇ ନାଗୁଣୀର ଶିକାର ହେଇନାହିଁ ତ? ଏଇ ସନ୍ଦେହକୁ ଗୋଟିଏ ପାଦ ଆଗକୁ ନେଇ ଆଜି ସୁଟୁମୁଟୁ ଟିମ୍ ପହଞ୍ଚିଛି ପ୍ରେତପୁରୀରେ ଦେଖିବା ପାଇଁ ଏହି ନାଗୁଣୀର ଦଂଶନ କେଡ଼େ ଭୟାନକ, ଗଭୀର ଓ ମାରାତ୍ମକ। ଫାଟକ ସେପଟେ ପ୍ରେତ, ଆଉ ଏପଟେ ଅପେକ୍ଷା ଫାଟକ ଖୋଲିବାର। ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଦେଖିବା ପାଇଁ ସୁଟୁମୁଟୁର ଏହି ବିଶେଷ କାର୍ଯ୍ୟକ୍ରମ ପ୍ରେତପୁରୀରୁ ଲାଇଭ୍। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନଥିଲେ ଜଲ୍ଦି କରିନିଅନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁ ଅପେକ୍ଷାର ଅନ୍ତ ଘଟିଛି। ଆମ ଗହଣରେ ଅଛନ୍ତି 24ରୁ 60 ବର୍ଷ ମଧ୍ୟରେ ଅକାଳ ମୃତ୍ୟୁବରଣ କରିଥିବା ଓଡ଼ିଶାର ନାମୀ ଦାମୀ ବ୍ୟକ୍ତି ବିଶେଷ। ଚାଲନ୍ତୁ ପଚାରି ବୁଝିବା କ'ଣ ତାଙ୍କ ମୃତ୍ୟୁ ପଛର କାରଣ। କେହି ଆଉ ନାଗୁଣୀର ବିଷଜାଲର ଶିକାରରେ ଛନ୍ଦି ହେଇଯାଇନାହାନ୍ତି ତ? ଆଜ୍ଞା ନମସ୍କାର, ସୁଟୁମୁଟୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଅର୍ଚ୍ଚୁ ନାଗୁଣୀକୁ ଜାଣିଛନ୍ତି? ହଁ, ବୁଝିଗଲି। ଆପଣମାନେ ଟିକେ ଥମି ଯାଆନ୍ତୁ ଆଜ୍ଞା, ଥମି ଯାଆନ୍ତୁ, ଟିକେ ଥମି ଯାଆନ୍ତୁ। ଆଚ୍ଛା, ଆପଣମାନେ ବି ଦଂଶନର ଶିକାର ହେଇଛନ୍ତି? ଆଚ୍ଛା, ଆପଣମାନେ ଏ ବିଷର ପ୍ରକୋପରୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ ଦେଇଛନ୍ତି?
ପୁରୀରେ ଜାଗା, ମର୍ସଡିଜ ଗାଡ଼ି, ହୀରା ମୁଦି, ବିଦେଶୀ ଫର୍ଣ୍ଣିଚର, ହାର୍ଲି ଡେଭିଡସନ୍ ବୁଲେଟ, 2 କୋଟି ଟଙ୍କା, ଭୁବନେଶ୍ୱରରେ ଫ୍ଲାଟ।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଆପଣମାନେ ଏମିତି ରାଗନ୍ତୁନି ଆଜ୍ଞା, ବୁଝିଲେ? ଆଉ ରାଗନ୍ତୁନି କି ମତେ ଆଉ ଡରାନ୍ତୁନି। ଆଉ ମୁଁ ଗୋଟେ ରିପୋର୍ଟର। ଆଚ୍ଛା, ଯାହା ହେବାର ହେଲା, ଯାହା ହେବାର ଥିଲା ତା ତ ହେଲା। ଆପଣମାନେ ସବୁ ମରିସାରିଛନ୍ତି। ଟିକେ ଭାବିକି ଦେଖନ୍ତୁ, ଯେଉଁମାନେ ଏବେ ବି ବଞ୍ଚିକି ଅଛନ୍ତି ସେମାନେ ଧରା ପଡ଼ିବାର ଭୟରେ କେମିତି ପ୍ରତିଟି ମୁହୂର୍ତ୍ତରେ ମରୁଥିବେ। ମୁଁ ତ କହିବି ଆପଣମାନେ ମରିକି ବଞ୍ଚିଗଲେ, କମ୍ ସେ କମ୍ ପୋଲିସ ଓ ମିଡିଆର ଧରପଗଡ଼ରୁ ଆପଣ ସୁରକ୍ଷିତ। ଆଜ୍ଞା, ଲୋକମାନଙ୍କୁ ଡରାଇବା ଭଳି ମହତ କାମରୁ ଆପଣ ସମୟ କାଢ଼ି ଆମକୁ ସାକ୍ଷାତକାର ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେମିତିକି ଆପଣମାନେ ଦେଖିପାରିଲେ, ନାଗୁଣୀର ବିଷ ଜାଲର ଚେର ସୁଦୂର ପ୍ରେତପୁରୀ ଯାଏ ଲମ୍ବିଛି। ତାଲିକା ବହୁତ ଲମ୍ବା, ଗଣିଲେ ବି ସରିବନି। ଦେଖାଯାଉ ମିଡିଆ ଓ ପୋଲିସ ଆଗକୁ କେତେ ବାଟ ଯାଏଁ ଘୋଷାଡ଼ି ପାରୁଛନ୍ତି। କ୍ୟାମେରାମ୍ୟାନ ମୁଟୁଙ୍କ ସହ ମୁଁ ସୁଟୁ, ସୁଟୁ ମୁଟୁର ସ୍ପେଶାଲ ଏପିସୋଡ ପ୍ରେତପୁରୀରୁ ଲାଇଭ୍। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।